ସଡ଼କ ଦୁର୍ଘଟଣାରେ ଚାଲିଗଲା 19 ବର୍ଷର କଲେଜ ଛାତ୍ରଙ୍କ ଜୀବନ। ଅକାଳରେ ଚାଲିଗଲା 19 ବର୍ଷ ଯୁବକଙ୍କ ଜୀବନ। ଦୁନିଆ କ'ଣ ଜାଣିବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ସୋର ବ୍ଲକ କେଶରୀପୁର ଅଞ୍ଚଳର ପ୍ରହ୍ଲାଦ ମାହାଣାଙ୍କ ଏକମାତ୍ର ପୁଅ ମନୋଜ ମାହାଣା ଚଳିତ ବର୍ଷ ଯୁକ୍ତ ଦୁଇରେ ପରୀକ୍ଷା ଦେଇ ରୋଜଗାର କରି ପରିବାର ପ୍ରତିପୋଷଣ ପାଇଁ ଶେରଗଡ଼ରେ ଥିବା ୟୁକୋ ବ୍ୟାଙ୍କରେ ଋଣ ଆଦାୟକାରୀ ବିଭାଗରେ କାର୍ଯ୍ୟରତ ଥିଲେ। ଆଜି ମଧ୍ୟାହ୍ନ 12ଟା 40 ପାଖାପାଖି ସମୟରେ ସୋରରୁ ସାଥୀ ଷ୍ଟାଫଙ୍କ ସହିତ ହୋଣ୍ଡା ୟୁନିକର୍ନ, ଯାହାର ନମ୍ବର OR 01 P 4309 ବିଶିଷ୍ଟ ବାଇକ୍ରେ ଶେରଗଡ଼କୁ ଆସୁଥିବା ସମୟରେ ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପ ନିକଟରେ ଅଜଣା ଟ୍ରକ୍ ସହିତ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ମନୋଜଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯୁବକ ଗୁରୁତର ହୋଇଥିବାର ଜଣାପଡ଼ିଛି। ଖବର ପାଇ ହାଇୱେ ପେଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ପାଇଁ ଖନ୍ତାପଡ଼ା ମେଡିକାଲକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଜଣଙ୍କ ମୃତ ବୋଲି ଘୋଷଣା କରିବା ପରେ ଅନ୍ୟ ଜଣଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ଦୁର୍ଘଟଣା ବିଷୟରେ ଖନ୍ତାପଡ଼ା ପୋଲିସ ଖବର ପାଇ ଶବ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମେଡିକାଲକୁ ପଠାଇଥିବାର ଜଣାପଡ଼ିଛି।
ତା ମାମୁଁ ଘର ପାଖରେ, ତା ଭାଇନା ଖାଇବି। ତା ନାଁ ମୁନ୍ନା।
ଡାକ ନାଁ ମୁନା।
ମୁନ୍ନା।
କେଉଁଠି କ'ଣ ଡ୍ୟୁଟି କରନ୍ତି ନା କ'ଣ ସେମିତି?
ଫେରୁଥିଲେ ପିଲାଟା ସୋରରୁ ଯାଉ ଆସୁ।
କେତେ ଜଣ ଆସୁଥିଲେ?
ସେ 2 ଜଣ ଆସୁଥିଲେ।
ବାଇକ୍ରେ 2 ଜଣ ଆସୁଥିଲେ। ଆଉ ଏଇ ଜଣଙ୍କର
ଯିଏ ଚଲାଉଥିଲା ସେ ଟିକେ ଚଳିବ, ଯୋଉ ବସିଥିଲା
ଆଉ ଜଣଙ୍କର ତାର ଗୁରୁତର ଗୁରୁତର ଅବସ୍ଥା।
ବାଲେଶ୍ୱର ଅଛନ୍ତି। ପରିସ୍ଥିତି ଟିକେ ଭଲ ନାହିଁ କିନ୍ତୁ।
ଖବର କେତେବେଳେ ପାଇଲେ ଆପଣ ଏ ଘଟଣାର?
ଆକ୍ସିଡେଣ୍ଟ 10-15 ମିନିଟ୍ ପରେ ଖବର ପାଇଗଲୁ ଆଉ।
ଘଟଣାସ୍ଥଳରେ ମୃତ ହେଇଥିଲେ।
ପାଖାପାଖ ଲୋକ ଫୋନ୍ କଲେ।
ପ୍ରଦୀପ କୁମାର ସେନାପତି କଲା। ସେ ପିଲାର ମାମୁଁ ଘର କେଶରପୁର ସୁର ଥାନା। ମନୋଜ କୁମାର ମାହାନା, ପିତା ନାଁ ପ୍ରହ୍ଲାଦ ମହାରଣା ମାହାନା।
ବୟସ କେତେ ହେବ?
ବୟସ 18 ବର୍ଷ।
କେମିତି କ'ଣ ଦୁର୍ଘଟଣା କେମିତି ହେଲା, କେଉଁଠି କ'ଣ କରୁଥିଲେ?
ସୁରରୁ ବାଲେଶ୍ୱରକୁ ଯାଉଥିଲେ।
କେତେ ସମୟ, କେତେ?
12ଟା 30 ସେକେଣ୍ଡ ପଣପଣା ଖନ୍ତା ପଣପଣା ବେଗୁନିଆ ପଣପଣା ମଝାମଝିର ଆକ୍ସିଡେଣ୍ଟଟା। ଟ୍ରକ୍ ସାଇଡ଼୍ ବାଡ଼େଇ ଦେଇକି ଟ୍ରକ୍ ପଳେଇଲା।
ଏବେ ଆପଣ କେତେବେଳେ ଖବର ପାଇଲେ ଦୁର୍ଘଟଣା ବିଷୟରେ?
15 ମିନିଟ୍ 20 ମିନିଟ୍ ପରେ ଖବର ଫୋନ୍ ଗଲା ଯେ ଏ ପିଲାର ପରିଚୟ ଫୋନ୍ ନମ୍ବରରୁ କଣ୍ଟାକ୍ଟ ଜାଣିକି ଯେ ପବ୍ଲିକ୍ ମାନେ ଫୋନ୍ କଲେ ରାସ୍ତାରୁ।
ଘଟଣାସ୍ଥଳରେ ଡେଥ୍ ହେଇଥିଲା ନା ମେଡ଼ିକାଲ ଆଣିଲା ପରେ ଡେଥ୍ ହେଇଥିଲା?
ଘଟଣାସ୍ଥଳରେ ଡେଥ୍।
ରିସିପ୍ଟ ଏଠି ମେଡ଼ିକାଲରେ ଆପଣ କେଉଁଠିକି ଆସିଲେ? ମେଡ଼ିକାଲ ଆସିଥିଲେ ନା ସେଠୁ ଆସିକି ନେଇକି ଆସିଲେ?
ସେଠୁ ନେଇକି ଆସିଲେ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।